କଟକ ଏସ୍ସିବି ସ୍କୁଲ ଅଫ୍ ନର୍ସିଂର ଜଣେ ଚତୁର୍ଥ ବର୍ଷ ଛାତ୍ରୀଙ୍କୁ ଅଧ୍ୟକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ନର୍ସିଂ ଛାତ୍ରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏହି ଘଟଣା ପ୍ରତିବାଦରେ ଛାତ୍ରୀମାନେ ଆଜି ଏକ ର୍ୟାଲିରେ ଆସି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଥିଲେ। ଅଧ୍ୟକ୍ଷାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତ 7 ତାରିଖ ଦିନ ଅଧ୍ୟକ୍ଷା ଜଣେ ଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗତକାଲି ଏନେଇ ଛାତ୍ରୀମାନେ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଏ ସମ୍ପର୍କରେ ନର୍ସିଂ ସ୍କୁଲ ଅଧ୍ୟକ୍ଷା କିମ୍ବା ଅଧୀକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଲେଟ୍ ହବ ଆଟେଣ୍ଡାନ୍ସ ପଡ଼ିବାରେ ସେ ଆବସେଣ୍ଟ ପକେଇଦେବେ, ପ୍ଲସ୍ ଆମର ଷ୍ଟାଇପେଣ୍ଡ କାଟିବେ। ତାପରେ ସେ ଅଧା ଖାଇକି ଉଠିଥିଲା, ଉଠିକି ଖୋସା କରିନଥିଲା, ଜଷ୍ଟ ଚୁଟିଟା ବାନ୍ଧିଥିଲା, ତାପରେ ପ୍ରେଜେଣ୍ଟ ପକେଇବା ପାଇଁ ଯାଇଥିଲା। ସେ ଟାଇମ୍ରେ ପ୍ରିନ୍ସିପାଲ ପଛପଟୁ ଆସିକି ସେ ଚୁଟି ଝିଙ୍କିକି ଜାବଡ଼ା ଦିଥର ମାରିଥିଲେ ଆଉ ଏଠି ସ୍କ୍ରାଚ୍ କରି।
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଉଠିବୁନି ଆଉ ଆମେ ଡ୍ୟୁଟି ଯିବୁନି ଆଉ ଆମ ପ୍ରିନ୍ସିପାଲକୁ ବଦଳି କରାଯାଉ। ତା ସହିତ ଷ୍ଟୁଡେଣ୍ଟ ମାନଙ୍କ ଉପରକୁ ହାତ ଉଠେଇଛି, ତା ଏଗନେଷ୍ଟରେ ଯୋଉ ଆମର ଆକ୍ସନ ନେବା କଥା ଆପଣ ସେଟା କରନ୍ତୁ।